ଆମେ ଗରିବ ଲୋକ ଆଜ୍ଞା, ହେଦେ ଚାଷବାସ କରିଥିଲୁ ଲୋନ୍ ବାର କରି କରି। ଏବେ ପୁରା ମୋର 270 ବେଗ ଖଣ୍ଡେ ହେବା, ପୁରା ସବୁ ଭିଜି ଯାଇକରି ଗଜା ହେଇଗଲାନେ।
ଖୋଲା ମଣ୍ଡିରେ ଧାନ ଖଳାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପ୍ରକୃତି କୋପରେ ପୁଣି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ଗଲା ରାତିରୁ ବର୍ଷୁଛି ଅଦିନିଆ ବର୍ଷା। ମିନିଟେ ବି ଅଟକୁ ନାହିଁ। ଗଜା ହେଉଛି ଧାନ। ଟୋକନ ନ ଆସିଥିବାରୁ ଖଳାରେ ରଖିଥିଲେ। ଏବେ ଧାନର ଗୁଣବତ୍ତାକୁ ନେଇ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ 15 ଦିନ ପୂର୍ବରୁ ଧାନ ଅମଳ ହୋଇଥିବା ବେଳେ ଚାଷୀମାନେ ଖଳାରେ ଧାନ ଶୁଖାଇ ରଖିଥିଲେ ତ କିଏ ମଣ୍ଡିରେ ନେଇ ସାଇତିଥିଲେ। ପୂର୍ବରୁ ଯେମିତି ଅଦିନିଆ ବର୍ଷା ଅମଳ ସମୟରେ ଦାଉ ସାଧିଥିଲା, ଠିକ୍ ମଣ୍ଡିରେ ନେଇ ବିକ୍ରି କରିବା ସମୟରେ ଅଦିନିଆ ତୁହାକୁ ତୁହା ବର୍ଷାରେ ଭିଜୁଛି ଚାଷୀଙ୍କ ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀ ଚାଷ କାମ ସାରି ଖଳାରେ କଷ୍ଟ ଉପାର୍ଜିତ ଧାନକୁ ଶୁଖାଇବାକୁ ରଖିଥିଲା। ବର୍ଷା ଯୋଗୁଁ ଜରିପାଲ ଢାଙ୍କି ଧାନକୁ ଘୋଡ଼ାଇ ରଖିଛନ୍ତି। ବର୍ଷାରେ ଭିଜି ଭିଜି ଧାନ ଗଜା ମଧ୍ୟ ଦେଲାଣି।
ଧାନ ଅମଳ କରିବା ସମୟରେ ମଧ୍ୟ ଅଦିନିଆ ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗିଥିଲା। ତେବେ ବର୍ତ୍ତମାନ ଧାନ ଅମଳ କରିସାରିବା ପରେ ଚାଷୀମାନେ ମଣ୍ଡିକୁ ଧାନ ଆଣିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଅଦିନିଆ ବର୍ଷା ଚାଷୀମାନଙ୍କୁ ହତାଶ କରିଛି, ଚାଷୀମାନଙ୍କୁ ଅନେକ ଅସୁବିଧାରେ ପକାଇଛି। ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବର୍ତ୍ତମାନ ଅଦିନିଆ ବର୍ଷାରେ ଭିଜୁଛି।
ଦିବାକର ମାଝୀ। 10 ଏକର ଖଣ୍ଡେ ଆଜ୍ଞା, ପୁରା ଭିଜିଗଲା ଆଜ୍ଞା। କାଁ କର୍ମୁ ଆଜ୍ଞା, ସେ ସରକାର ସେଟା ବୁଝବାର ଅଛି ଚାଷୀକେ। ଆରୁ ଆମେ ଗରିବ ଲୋକ ଆଜ୍ଞା, ହେଦେ ଚାଷବାସ କରିଥିଲୁ ଲୋନ୍ ବାର କରି କରି। ଏବେ ପୁରା ମୋର 270 ବେଗ ଖଣ୍ଡେ ହେବା, ପୁରା ସବୁ ଭିଜି ଯାଇକରି ଗଜା ହେଇଗଲାନେ। ଏବେ କମିଯିବ ଆଜ୍ଞା, ସେଟା ସରକାର ବୁଝବାର ଅଛି। ମିଲର ତ ନେଇ ନାଇଁ ଆଜ୍ଞା, ସେ ତ ଶୁଖା ଧାନକେ ନେଇ ବୋଲୁଛେ ବୋଲେ ଭିଜଲା ଧାନକେ ନେବାକେ।
କାଇଁ ଥିଲି ଏନ୍ତା ହେଲା ଟୋକନ ଲାଗି?
ଟୋକନ ଲାଗି ଆଜ୍ଞା। ଟୋକନ ବୋଲୁଛନ୍ ଯେ ନାଇଁ, ତମରଟା ପରେ ଆସବା, ଜାନୁଆରୀ 17-18 ତାରିଖ ତମରଟା ଅଛି ବୋଲୁଛନ୍। ମୁଇଁ ଧାନ କାଟି କରି ମାସେ ଖଣ୍ଡେ ହେଲାନେ, ପୁରା ଗଜା ହେଇଗଲାନେ। ହେଦି ଦେଖନ୍, ଧାନ ମାନେ ପୁରା ଅଛେ, ଖେଡ଼ ବି ଅଛେ ତା ହେଦି। ସେଟା ସରକାର ବୁଝବେ ଆଜ୍ଞା। କାଁ କର୍ମୁ, ଚାଷୀ ଲୋକ ତ ଇନା ଏକା ବୁଡ଼ି ଯାଉଛୁ। ଯାହା ଲୋନ୍ ବାର କରି ଆନୁଛୁ, ଚାଷ କରି କରି ସରକାରକେ ଦେମୁ ବୋଲି, ସରକାର ଏବେ ଆମକେ ବୁଝବେ ଆରୁ।
ଧାନ କାଟବା ବେଲେ ବି ବର୍ଷା ହେଇଛି।
ଧାନ କାଟବା ବୋଲେ ବି ବର୍ଷା ହେଲା ଆଜ୍ଞା। ଫେର୍ ବି ଆମେ ଶୁଖା ଶୁଖି କରି କରି ରଖିଥିନୁ, ଏତେ ଟୋକନ ନେଇ ଆବା ଯୋଗୁରୁ ଏନ୍ତା ହେଲା। ନହେଲେ ଟୋକନ ଆସିଥିଲେ ତ ଏତ୍କି ଦିନ ଆମର ଧାନ ଉଠି ସାରତାନେ।
ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଭିଜୁଛି, ଯାହାକି ବର୍ତ୍ତମାନ ଚାଷୀଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଯଦି ଧାନର ଏପିକ୍ୟୁ ମାନ କମ୍ ହେବ, ତାହେଲେ ମିଲର ନେବ କି ନାହିଁ, ଏନେଇ ଚାଷୀ ଅନେକ ଚିନ୍ତାରେ ପଡ଼ିଛନ୍ତି।
କିରଣ କୁମାର ବୁଧିଆ।
ଆଜ୍ଞା, ଆପଣ ଧାନ ଆଣିଛନ୍, ଆପଣ ଦେଖୁଛନ୍ ଚାଷୀମାନେ କେତେ ହଇରାଣ ହଉଛନ୍।
ବହୁତ ହଇରାଣ ଆଜ୍ଞା। ଅଦିନିଆ ବର୍ଷା ତ ଖାଇଦେଲା, ଚାଷୀର ମୁଣ୍ଡ ମାରିଦେଲା ଏଇଟା। ଆଉ ତା ସାଙ୍ଗେ ସାଙ୍ଗେ ଏଇ ହୁଡ଼ ନି ଥିବାଟା, ସ୍ଲାବ୍ ନି ଥିବାଟା, ଫୋଡ଼ ନି ଥିବାଟା ଭାରି କଷ୍ଟକର ଏଇଟା। ଆଉ ମଣ୍ଡିଟା ବଡ଼ ଆକାରରେ ଅଛି ଏଥିନେ ମଣ୍ଡିଟା କିଛି ଗୋଟେ ଡିଭାଇଡ଼ ହେଲେ ଆଉ ଟିକେ ସୁବିଧା ହେତା। ଆଉ ଏ ଯେନ୍ ରହୁଛନ୍ ଷ୍ଟାଫ୍ ଆଜ୍ଞା, ଇ ଷ୍ଟାଫ୍ ଯଦି ଚେଞ୍ଜ ହେଇପାରତେ ବୋଲେ ଆର୍ ଟିକେ ସୁବିଧା ହେତା, ଯାର୍ ଦ୍ୱାରା କି ନୂଆ ନୂଆ ଷ୍ଟାଫ୍ ଆସିଲେ କାମ ଭଲ୍ ହେତା, ସ୍ୱଚ୍ଛ କାମ ବି ହେତା। ସେଟା ଆମେ ଜାଣିପାରତୁ କି ସ୍ୱଚ୍ଛରେ ବିକି ବି ପାରତୁ। ଆଉ ମଣ୍ଡିରେ ଯେନ୍ 7 କେଜି କଟନୀଟା ଆଜ୍ଞା, ଚାଷୀକେ ବହୁତ କଷ୍ଟ ଦଉଛି ଆଜ୍ଞା। ଏ ଜିନିଷ୍ ଗଭର୍ଣ୍ଣମେଣ୍ଟ ସରକାର କହୁଥିଲେ ଯେ ଆଉ କଟନୀ ଛଟନୀ କିଛି ନାଇଁ ନା ବୋଲିକିନା, କିନ୍ତୁ ଏବେ 7 କେଜି କଟନୀ ଦ୍ୱାରା ବହୁତ କଷ୍ଟକର ଏଇଟା ଚାଷୀକେ। 2 କେଜି ତ ବସ୍ତା ନଉଛନ୍, ଯାହା ଯାଉଛେ ଯାଉଛେ, ଫେର୍ ଖାଲି ଧାନ 5 କେଜି ଯିବାଟା ଆଜ୍ଞା, ସେଟା ଭାରି ବାଧୁଛେ ଚାଷୀକେ। ବର୍ଷ ଗୋଟେ ଚାଷ କରବା, ଫେର୍ ସେ ବଜାର ଯେତେବେଲେ ବିକି ଆନୁଛେ, ଯାର୍ ଦ୍ୱାରା 5 କେଜି କଟନୀ ବୋଲେ ଲାଭ କାଣା ଦେଲା କି କେତେ ପଡ଼ଲା ଆମ ଚାଷୀକେ? ସରକାର ଏତେ ଦଉଛେ, ସେତେ ଦଉଛେ ବୋଲେ ଲାଭ କାଣା ଦେଲା ଚାଷୀକେ? ସବୁଆଡ଼େ ଘାଡ଼ିଉଛେ। ସବୁଥିରେ ମୂଳଦୁଆ ହେଲା ଚାଷୀ। ଚାଷୀ ଯଦି ଷ୍ଟ୍ରେନ୍ଥ ନି ରହିବା ବୋଲେ ଆରୁ ରାଜ୍ୟର ଆଗକେ କେନେ ଗତି କରବା ଆଜ୍ଞା?
ଆପଣ ଯେନ୍ତା କହୁଥିଲେ କର୍ମଚାରୀମାନେ ଦୁର୍ନୀତିଗ୍ରସ୍ତ।
ହଁ, ଦୁର୍ନୀତି ତ ନାଇଁ ଆଜ୍ଞା, ଏଇଟା ଚେଞ୍ଜ ହେବା କଥା ଯେ ପୋଲିସ ବି ଚେଞ୍ଜ ହଉଛେ, ଆପଣ ଶିକ୍ଷକ ବି ଚେଞ୍ଜ ଅଛେ, ସବୁଥିରେ ଟ୍ରାନ୍ସଫର୍ ଅଛି। ଇତି ଯଦି ଟ୍ରାନ୍ସଫର୍ ହେଇପାରତା ବୋଲେ ସ୍ୱଚ୍ଛତା ଆସ୍ତା ବୋଲି ଆମେ ଭାବୁଛୁ ଏଇଟା।
ଆଜ୍ଞା, ଆପଣଙ୍କ ନାଁ କାଣା?
ମନୁ ମେହେର ଆଜ୍ଞା।
କାଣା ଅସୁବିଧା ହଉଛି ଆଜ୍ଞା ବର୍ଷା ହେଇଗଲେ?
ଆଜ୍ଞା, ବର୍ଷା ହେବା ତ ଆମେ ଜାଣି ନାଇଁ ପାରଲୁ, ଆଣିକ ଧାନ ରଖିଦେଲୁ, ତଲେ ଟିକେ ଟିକେ ପାଣି ଛିଚା ମାରୁଛେ ଆର୍।
ହଁ, ଭିଜୁଛି କେନ୍ତା ଧାନ ଆଜ୍ଞା?
ହଁ, ଟିକେ ଟିକେ ଭିଜୁଛି ଆଜ୍ଞା, ଛିଚା ବି ମାରୁଛେ।
ହଁ, କାଣା ଅସୁବିଧା ସାମ୍ନା କରୁଛନ୍ତି?
ଆଜ୍ଞା।
ବର୍ଷା ଭିଜୁଛେ ଯେ ବୋଲଛେ, କଷ୍ଟ ଲାଗୁଛି କେନ୍ତା?
କଷ୍ଟ ତ ହେବା ଆଜ୍ଞା, କଟିଂ ଫଟିଂ ନାଇଁ ହେବା ଆରୁ ଆଣିଲାଟା କେନ୍ତା କର୍ମା ଆଜ୍ଞା, ଫେରେଇ ନେମା କେଁ?
ଆପଣ ଜାଣି ନି ପାରି?
ହଁ, ଜାଣି ପାରିଥିଲେ ଆଣତୁ କି ଆଜ୍ଞା? ଜାଣି ନାଇଁ ପାରି କରି ତ ଆଣିଲୁ।
ଏବେ ବର୍ଷାରେ ଆପଣ ଭିଜି ଭିଜି କାମ
ହଁ, ଭିଜି ଭିଜି ଟିକେ ଖଟବା ପଡୁଛି ଆଜ୍ଞା, ଦେଖୁଛ ତ।
ସରକାରକେ କାଁ ବୋଲିକରି କହିବେ ଆଜ୍ଞା?
କାଁ ବୋଲି କହେମା ଆଜ୍ଞା, ବିନା କଟିଂ ଯୋଉ ଯେନ୍ତା ଯାଉଥିଲା ହେନ୍ତି ଗୋଟେ ଥର ଯେହେତୁ ପକେଇ ଦେଇ ସାରିଲାନ, ସେଇଟା ତ କାଢ଼ି ନାଇଁ ହୁଏ କି ନି ନାଇଁ ହୁଏ ଆଜ୍ଞା, ସେଇଟା ଆମେ ଅନୁରୋଧ କରୁଛୁ।
ତେବେ ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ ଏବଂ କମ୍ ଏପିକ୍ୟୁ ମାନର ଧାନ ମଧ୍ୟ ବିନା କଟନୀ ଛଟନୀରେ କିଣାଯାଇପାରନ୍ତା, ତେବେ ଚାଷୀମାନେ ଅନେକ ମାତ୍ରାରେ ଉପକୃତ ହୁଅନ୍ତେ। କଳାହାଣ୍ଡି ଜିଲ୍ଲା ପାଷ୍ଟିଗୁଡ଼ିରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।